ପୁରା ବହୁତ ସାଉଣ୍ଡ, ମାନେ ରାତି ସାରା ଶୋଇ ହେଉନି, ସକାଳେ ଟିକେ ବନ୍ଦ। ହଁ, ଖାଇବା ଖାଦ୍ୟ ମାନେ ଆଉ ତାପରେ ପାଣି ମଧ୍ୟ ଦୂଷିତ ହେଉଛି। ସେଥିରେ ବିଭିନ୍ନ ପ୍ରକାର ରୋଗ ଆକ୍ରାନ୍ତ ହେଉଛନ୍ତି ଲୋକ। ସେ କାହାକୁ ଯାଜୁ କୁଣ୍ଡିଆ ହେଲା ଭଳିଆ, ତାପରେ ଖାସ, ଏମିତିକି ଲୋକ ଯେ ମରିଗଲାଣି କେତେ ଲୋକ, ମାନେ ଅଜଣାତରେ କୌଣସି ମାନେ କହି ହେଉନାହିଁ, ଗୋଟେ ମୂର୍ଚ୍ଛା କଲା ଭଳିଆ ହେଇକିନା ଆଉ ସେମାନେ ବର୍ତ୍ତମାନ ରିସେଣ୍ଟଲି 2 ମାସ ହେବ ସେ ପିଲା ଗୋଟେ ସେମିତି ହେଇକି ମରିଛି, ଗୋଟେ 24 ବର୍ଷର ପିଲା ସେଇଟା। ତାପରେ ଏମିତି ତ ମରୁଛନ୍ତି। ତେଣୁ ଆମକୁ ମଧ୍ୟ ଏଠି ରହିବା ପାଇଁ ଭୟ ଲାଗୁଛି କାଳେ। ତାପରେ ମାଆମାନଙ୍କର ମଧ୍ୟ ମାନେ ଗର୍ଭ ବି ନଷ୍ଟ ହେଇଯାଉଛି, କେତେ ଜଣଙ୍କର ନଷ୍ଟ ବି ହେଲାଣି, ମାଆମାନେ ରହିବେ ସେଟା। ତେଣୁକରି ଦେଖନ୍ତୁ ଆଜ୍ଞା, ଆଉ ଆମର ଗୋଟେ ଅନୁରୋଧ, ଆପଣ ପ୍ରଶାସନ ସରକାରକୁ କହିକରି ଟିକେ କେମିତି ଗୋଟେ ଆମକୁ ଟିକେ ସ୍ଥାନାନ୍ତର କଲେ ଆମେ ଟିକେ ତ୍ରାହି ବୋଲି ଆଉ ଜୀବନ ବି ବଞ୍ଚାଇ ପାରିବୁ, ଆମକୁ ଆମର ଆଶା ଭରସା।
Displacement. Displacement more needed.
ଏଇଟା ହେଉଛି 2021ରେ RDC ମଧ୍ୟ ଲେଖିଥିଲେ କରିବା ପାଇଁ, ହଁ, ଦେବା ପାଇଁ। ତାପରେ ଏଇଟା ଆମେ ଚିଫ୍ ମିନିଷ୍ଟର ମଧ୍ୟ ଏବେ 17/7ରେ ମଧ୍ୟ ଲେଖିଥିଲୁ, କୌଣସି ଆମେ ରିପ୍ଲାଏ ପାଇନୁ। ଏଇଟା 18/9ରେ କଲେକ୍ଟରକୁ ମଧ୍ୟ ଗୋଟେ ଲେଖିଥିଲୁ, ତାର ରିପ୍ଲାଏ କିଛି ଦେଇନାହାନ୍ତି। ଏଠି ଲେଖିଛନ୍ତି କମ୍ପାନୀ ଏଇଟା ଗୋଟେ ଲେଖିଥିଲା, ଯଦି ଉତ୍କଳ ଆଲୁମିନା ଯୋଗୁଁ କୌଣସି ପ୍ରକାର ପ୍ରଦୂଷଣ ହୋଇ ଡିମୁଣ୍ଡି ଗ୍ରାମ ବାସ ଉପଯୋଗୀ ନ ହୁଏ, ତେବେ କମ୍ପାନୀ କର୍ତ୍ତୃପକ୍ଷ ଓ ଜିଲ୍ଲା ପ୍ରଶାସନଙ୍କ ନିଷ୍ପତ୍ତି ଅନୁସାରେ ସରକାରଙ୍କ ନିୟମ ଅନୁସାରେ ଡିମୁଣ୍ଡି ଗ୍ରାମକୁ ବିସ୍ଥାପିତ କରାଯିବ ବୋଲିକି ଲେଖିଥିଲେ। କିନ୍ତୁ ଆଜି ଧୂଳି ଧୂଆଁ ବି ହେଉଛି।